ସମସ୍ତଙ୍କୁ ପୂଜା କରିବା ଯାହା, ଏକମାତ୍ର ଜଗନ୍ନାଥ ମହାପ୍ରଭୁ ପୂଜା କରିବା ସେଇଆ। ସମସ୍ତେ ତାଙ୍କଠାରେ ଅଛନ୍ତି। ସବୁ ଦେବତା, ସମସ୍ତ ମାନବ, ସମସ୍ତ ଦାନବ, ପ୍ରତିଟି ଜୀବ, ମନୁଷ୍ୟଠାରୁ ଆରମ୍ଭ କରି ଇତର ପ୍ରାଣୀ ପର୍ଯ୍ୟନ୍ତ। ସକଳ ଘଟେ ନାରାୟଣ, କୀଟ ପତଙ୍ଗ ତରୁ ତୃଣ, ସକଳ ଘଟେ ନାରାୟଣ, ସକଳ ଦେହେ ନାରାୟଣ, ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। କୀଟ ପତଙ୍ଗ ତରୁ ତୃଣ, ପ୍ରତ୍ୟେକଙ୍କ ଠାରେ, ପ୍ରତ୍ୟେକଙ୍କ ହୃଦୟରେ ଏକମାତ୍ର ଭଗବାନ ବିଦ୍ୟମାନ, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି କୃତ୍ୟ କୃତ୍ୟ ହେଉଛନ୍ତି, ନିଜକୁ ସାର୍ଥକ ମନେ କରୁଛନ୍ତି, ଇହ ଜନ୍ମକୁ ସାର୍ଥକ କରୁଛନ୍ତି। କେଉଁ ଜନ୍ମରେ ଆମେ କ'ଣ କରିଥିଲୁ, କି ପୁଣ୍ୟ କରିଥିଲୁ, ଆସି ଆମ୍ଭେମାନେ ଏହି ଶ୍ରୀକ୍ଷେତ୍ର ଜନ୍ମ ଲାଭ କରିଛୁ। ଯେଉଁ କ୍ଷେତ୍ର ପତିତ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମୁକ୍ତି ପାଇଯାଇଥିଲେ ଦିନେ, ସେହି ସତ୍ୟଯୁଗର କଥା ଯେ ଯେଉଁ ପୁଣ୍ଡରିକ ଏବଂ ଅମ୍ବରୀଶ, ଅମ୍ବରୀଶ ପୁଣ୍ଡ, ସ୍କନ୍ଦ ପୁରାଣ ମତାନୁସାରେ ପୁଣ୍ଡରିକ ଅମ୍ବରୀଶ ନାମରେ ଦୁଇ ଜଣ ଥିଲେ ଦସ୍ୟୁ ଅର୍ଥାତ୍ ତସ୍କର। ସେଇ ଅସାଧୁ ବ୍ୟକ୍ତି ଦୁଇ ଜଣ ଆସି ଏହି ସ୍ଥାନରେ ମୁକ୍ତି ପ୍ରାପ୍ତ ହୋଇଥିଲେ। ସେମାନେ ଅନ୍ୟାୟ ଅନୀତି କରନ୍ତି, ବହୁ ଅପକର୍ମରେ ଲିପ୍ତ ଥାଆନ୍ତି। ଦିନକର ଘଟଣା, ସାଧୁ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ଜଣେ ମହାତ୍ମା ଉପସ୍ଥିତ ହେଲେ। କହିଲେ, ଏ ମହାତ୍ମାଙ୍କୁ ଦେଖି ସେଇ ପୁଣ୍ଡରିକ ଅମ୍ବରୀଶ ଯାଇ ତାଙ୍କୁ ପଚାରିଲେ, କହିଲେ, ହେ ମହାତ୍ମା, ଆମ୍ଭେମାନେ ବହୁ ପାପ କରିଛୁ, ବହୁ ଅନ୍ୟାୟ କରିଛୁ, ବହୁ ଅନୀତି କରିଛୁ, ଏଥିରୁ ଆମେ ବଞ୍ଚିତ ହେବୁ କିପରି, ଏଥିରୁ ମୁକ୍ତି ପାଇବୁ କିପରି? ସେ ମହାତ୍ମା ଆଉ କେହି ନଥିଲେ, ନିଜେ ଭଗବାନ ନାରାୟଣ ସନ୍ନ୍ୟାସୀ ରୂପରେ ସେ ଉପସ୍ଥିତ ଥିଲେ। ତାଙ୍କୁ କହିଦେଲେ ଯେ ସେଇ ସ୍ଥାନକୁ ଯାଅ, ଯେଉଁ ସ୍ଥାନରେ ମୁକ୍ତି ମିଳେ। ପୁରୁଷୋତ୍ତମାକ୍ଷଂ ସୁମହତ୍ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରେଷ ମାନସ ଲୀଳୟା। ଯେଉଁଠାରେ ମହାପ୍ରଭୁ ଦାରବଲୀଳା କରୁଛନ୍ତି ସେଇ ସ୍ଥାନକୁ ଯିବ ଏବଂ ସେଇ କ୍ଷେତ୍ର ସମସ୍ତ କ୍ଷେତ୍ରଠାରୁ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ପରିଗଣିତ। ଜଳେ ଚ ବଦରିଶ୍ଚୈବ ସ୍ଥଳେ ଚ ଗୋକୁଳଂ ତଥା ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଜଳ, ସ୍ଥଳ, ଆକାଶ ଯେଉଁଠାକୁ ଚାହିଁବ ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ମିଳିଯାଏ, ସମସ୍ତେ ସେଇଠାରେ ମୁକ୍ତି ପାଆନ୍ତି। ତୁମେ ଯିବ, ଛୋଟ ପିପିଲିକାଠୁ ଆରମ୍ଭ କରି ଆଉ ଅର୍ଥାତ୍ ପୁରା ମହାନ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ସେଇଠାରେ ମୁକ୍ତି ପାଉଛନ୍ତି। ମନୁଷ୍ୟଠାରୁ ଆରମ୍ଭ କରି କୀଟ ପତଙ୍ଗ ତରୁତୃଣ ପର୍ଯ୍ୟନ୍ତ ଯେଉଁଠାରେ ମୁକ୍ତି ପାଆନ୍ତି ସେଇ ସ୍ଥାନ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚ ଏବଂ ସେଇଠାରେ ଦର୍ଶନ କରିବ ମୋତେ ଏବଂ ସେଇଠାରେ ତୁମର ପାପ ନାଶନ କରିବ। ଏଇ କଥାକୁ, ସନ୍ନ୍ୟାସୀଙ୍କର କଥାକୁ ମାନି ଯେତେବେଳେ ଆଗଭର ହୋଇଛନ୍ତି, ପ୍ରଣାମ କରିଛନ୍ତି, ସେ ସନ୍ନ୍ୟାସୀ ଆଉ ପାଖରେ ନାହାନ୍ତି। ଚିନ୍ତା କଲେ, ଏ ସନ୍ନ୍ୟାସୀ କିଏ? ଆଉ କେହି ନୁହନ୍ତି, ସେହି ଆସିଥିଲେ, ଭଗବାନ ମହାପ୍ରଭୁ ଆସିଥିଲେ। ତାଙ୍କ କଥା ମାନି ଆସି ସେଇ ସ୍ଥାନରେ ଦେଖିଲେ କି ସୁନ୍ଦର ସ୍ଥାନ ହୋଇଛି। ଏ ସ୍ଥାନ ଭଳି ସ୍ଥାନ ଆଉ ସଂସାର ନାହିଁ। ଶାନ୍ତମୟ, କାନ୍ତମୟ ଏଇ ଯେଉଁ ସ୍ଥାନ ଅତି ସୁଶୀତଳ ସ୍ଥାନ।